ସକାଳୁ ସକାଳୁ ପ୍ରବଳ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପାଣି ଜମିଥିବା ଦେଖିବା ପାଇଁ ମିଳିଛି। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଆଜି 7 ଜିଲ୍ଲାକୁ ଅରେଞ୍ଜ ଏବଂ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ରହିବା ପାଇଁ କୁହାଯାଇଛି। ଝାରସୁଗୁଡ଼ା ସାଇବର ପୋଲିସର ବଡ଼ ସଫଳତା। ଅନଲାଇନ୍ ଠକେଇ ମାମଲାରେ 7,02,000 ଟଙ୍କାର 100% ଅର୍ଥ ଉଦ୍ଧାର ହୋଇଛି। ଟେକ୍ନିକାଲ ଗ୍ରେଡ୍ ୟୁରିଆ ଯୋଗାଣ ନାଁରେ ବେଲପାହାଡ଼ର ଏକ କମ୍ପାନୀଠାରୁ ଏହି ଠକେଇ ହୋଇଥିଲା। ଅଭିଯୋଗ ପାଇବା ପରେ ସାଇବର ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ବ୍ୟାଙ୍କ ସହ ସମନ୍ୱୟ କରି ସମ୍ପୂର୍ଣ୍ଣ ଟଙ୍କାକୁ ଅଟକାଇଥିଲା। ପରେ ପୀଡ଼ିତଙ୍କୁ ସବୁ ଅର୍ଥ ଫେରସ୍ତ କରାଯାଇଛି। ଅଭିଯୁକ୍ତ ଚିହ୍ନଟ ଏବଂ ଗିରଫ ପାଇଁ ତଦନ୍ତ ଜାରି ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା କୁରିଗାଁ ଗ୍ରାମରେ ବଧୂ ହତ୍ୟା ଅଭିଯୋଗ ହୋଇଛି। ଅଧିକ ଯୌତୁକ ପାଇଁ ହତ୍ୟା କରାଯାଇଥିବା ମୃତକଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। ବିବାହ ପରେ ଅତିରିକ୍ତ 1 ଲକ୍ଷ ଟଙ୍କା ଦାବି କରି ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ମୃତଦେହରେ ଆଘାତ ଚିହ୍ନ ଥିବା ଦାବି କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସ୍ୱାମୀ ଏବଂ ଶ୍ୱଶୁରଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।
ଏମିତି ହେଇଥିଲା ଆଗରୁ, ଝଗଡ଼ା ମଗଡ଼ା ଲଗୁଅନ୍ତି। 5-6 ମାସ ଭଲରେ ଥିଲା, ଆଉ ତାପରେ ଝଗଡ଼ା ମଗଡ଼ା ଲାଗନ୍ତି ଆଉ ପଇସା ପତ୍ର କଥା କୁହନ୍ତି। ଭାଉଜ 20,000 ଦେଇଥିବ, ଭାଉଜ ଫୋନ କରନ୍ତି ସାନ ଭାଇ କତିକି ସବୁବେଳେ କହିଲା। ଆଉ ସେ ଗୋଡ ହାତ ତଳେ ପଡିକିନା କହିଦେଇ ଯାଇଥିନି ମା ତାକୁ, ମା ତା ମା ଟା ନାହିଁ, ତାକୁ ଝିଅ ଭଳିଆ କରିକି ରଖିବ, ଯାହା ଦରକାର ଆମକୁ ଫୋନ କରିକି କହିବ।
ହୋଟେଲ ସୁଇମିଂ ପୁଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୁରୀ ଚକ୍ରତୀର୍ଥ ରୋଡରେ ଥିବା ଏକ ହୋଟେଲରୁ ମିଳିଛି ମୃତଦେହ। ସମୁଦ୍ରକୂଳ ଥାନା ପୋଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପୁରୀ ହସ୍ପିଟାଲକୁ ପଠାଇଛି। ରାୟଗଡ଼ା ରେଳ ଷ୍ଟେସନରେ ଜିଆର୍ପିର ଚଢ଼ାଉ। 3 କେଜି 500 ଗ୍ରାମ ଗଞ୍ଜେଇ ଜବତ। ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାର ବାସିନ୍ଦା। ରାୟଗଡ଼ାରୁ ଗୁଣ୍ଟୁରକୁ ଗଞ୍ଜେଇ ନେଉଥିବା ଅଭିଯୋଗ ହୋଇଥିଲା। ଚୋରାଚାଲାଣ ରାକେଟକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। କଟକ ଜିଲ୍ଲା ନିଶ୍ଚିତକୋଇଲି ଅଞ୍ଚଳରେ ଏକ ନର୍ସିଂହୋମରେ ପ୍ରସବ ପରେ ମା ଏବଂ ନବଜାତ ଶିଶୁକନ୍ୟାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଏବଂ ତଦନ୍ତ ଦାବିରେ ଉତ୍ତେଜନା। ପୋଲିସ ପହଞ୍ଚି ବୁଝାସୁଝା କରିଥିବା ପରେ ରାସ୍ତାରୋକ ହଟିଥିଲା। ଏନେଇ ଘରୋଇ ନର୍ସିଂହୋମ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଖାଲି ଆମ କଥା କହୁନି, ସମସ୍ତଙ୍କ କଥା କହୁଛି। ସମସ୍ତଙ୍କର ମା ଭଉଣୀ ଅଛନ୍ତି। ଆଜି ମୋ ଭଉଣୀର ହେଲା, କାଲି ଆଉ କାହାର ହବ। ଏଇଟା ଆୟୁଷ୍ମାନ କାର୍ଡ ବି ତାଙ୍କୁ ଦିଆହେଇଛି। ଆଗେ କାର୍ଡ ନେଲେ, ନହେଲେ ଆଡମିସନ କରୁନାହାନ୍ତି। ମୁଁ ନେବାକୁ ଚାହୁଁଛି, ମୋ ଭଉଣୀ ନେବାକୁ ଚାହୁଁଛି କି ଆଉ ଏଠି ଆଉ କାହାର ନ ହଉ।
ଗାଁରେ ମାତିଛନ୍ତି ଚିନ୍ଦି ଚୋର। 15 ଦିନରେ କଲେଣି 15ରୁ ଅଧିକ ଚୋରି। ବୋହି ନେଉଛନ୍ତି ବାକ୍ସ ଏବଂ ମୂଲ୍ୟବାନ ଜିନିଷ। ପାଲଲହଡ଼ା ଉପଖଣ୍ଡ ଖମାର ଥାନା ଅଞ୍ଚଳରେ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ବିଭିନ୍ନ ଗାଁ ଏବଂ ଘରୁ ମୂଲ୍ୟବାନ ଜିନିଷ ସହିତ ସୁନା ଅଳଙ୍କାର, ବାସନ, ଲୁଗା କପଡ଼ା ସହିତ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ସନ୍ଦେହରେ ଥିବା କିଛି ଲୋକଙ୍କୁ ପଚରାଉଚରା କରୁଛି ଉପଖଣ୍ଡ ପୋଲିସ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଞ୍ଚଳରେ ହୋଇଥିବା ବିଭିନ୍ନ ଚୋରି ଘଟଣାରେ 3 ଅଭିଯୁକ୍ତ ଗିରଫ। ସୁନା, ରୂପା ଅଳଙ୍କାର, ନଗଦ ଟଙ୍କା ଏବଂ ବାଇକ୍ ଜବତ ହୋଇଛି। ଚୋରିରେ ବ୍ୟବହୃତ ସରଞ୍ଜାମ ମଧ୍ୟ ଜବତ କରିଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ମଲ୍ଲିସରଡ଼ା ଗାଁରେ ଲୋ ଭୋଲ୍ଟେଜ ସମସ୍ୟା। ଲୋ ଭୋଲ୍ଟେଜ ଯୋଗୁଁ ସନ୍ଧ୍ୟା ହେଲେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏଥିସହିତ ଗରମରେ ଅତିଷ୍ଠ ହୋଇଛନ୍ତି ଗ୍ରାମବାସୀ।
ସମସ୍ୟା ଆମର ହେଉଛି ଇଲେକ୍ଟ୍ରିକ୍ କଥା, ମାନେ ଏମିତି ସମସ୍ୟା କି ଆମେ ରାତିରେ ଶୋଇପାରୁନୁ, ମାନେ ବତି ଜଳୁନି, ପିଲା ପାଠ ପଢ଼ି ପାରୁନାହାନ୍ତି, ମଶା ଡାଉଁଶ ରାତିରେ ଆମେ ଯେଉଁ ହଇରାଣ ହେଉଛି ନ କହିବାର କଥା। ମାନେ ଆମ ପିଲା ଯେଉଁ ଭଳିଆ ଗରମର ଛଟପଟ ହେଉଛୁ ଆମେ, ମାନେ ଏମିତି ଅବସ୍ଥା ଆମର। ବତି ସିନା ଜଳିଲେ ଆମେ କ'ଣ କରିମୁ? ଆମ ପିଲା ପାଠ ପଢ଼ି ପାରିଲେନି।
ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ବିଦ୍ୟୁତ୍ ବିଭାଗ। ଶେଷରେ ଗ୍ରାମବାସୀମାନେ ଏକାଠି ହୋଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଜିଲ୍ଲାପାଳ ନୂଆ ଟ୍ରାନ୍ସଫର୍ମର ଲଗାଇବା ପାଇଁ ଆଶ୍ୱାସନା ଦେଇଛନ୍ତି।
ସିଓଡିଏଲ୍ ତାର ଇନକ୍ୱାରି କରିବେ ଆଉ ଯଦି ଦରକାର ପଡ଼ିବ ସେଠି କିଛିଟା ଟ୍ରାନ୍ସଫର୍ମର ପାଇଁ ଆମର ଆଜି ପ୍ରପୋଜାଲ୍ସ ଆସିଛି। ଯେଉଁ ଜାଗାରେ ଦରକାର ସେ ଜାଗାରେ ସେ ଟ୍ରାନ୍ସଫର୍ମର ପାଇଁ ପ୍ରପୋଜାଲ ପଠାଇବେ।
ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା। ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ଅଭିଯୋଗ କରି ପ୍ରତିବାଦ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଗୋଗୁଆ ଡଇଞ୍ଚା ଶିମିଳିପାଳ ଘୋସରାମାଳ ପଞ୍ଚାୟତରେ ବିଦ୍ୟୁତ୍ ବିଭ୍ରାଟ ଦେଖିବା ପାଇଁ ମିଳିଛି। ସମସ୍ୟାର ସମାଧାନ ପ୍ରତିଶ୍ରୁତି ପରେ ହଟିଲା ଧାରଣା।
ଆମର ଯେଉଁ ଚାରିଟା ପଞ୍ଚାୟତ ଅଛି, ସେଥିରେ ସେମାନଙ୍କର ମେନ୍ ଦାବି ଥିଲା ତାଙ୍କର ଗାଁର ଯେଉଁ ଲାଇନ୍ ଟ୍ରିପିଂ ହେଉଛି, ଯେହେତୁ ଲମ୍ବା ଲାଇନ୍ ରହିଛି, ତାଙ୍କ ଗାଁର ଅଧୀନସ୍ଥ ପାଖରେ ଯେମିତି ଡଇଁଚା ପାଖରେ ଗୋଟେ ଗ୍ରିଡ୍ ସ୍ଥାପନ କରାଯାଉ। ଏବଂ ପଲ୍ଲୀ ସଭାରେ ଏଇଟା ସ୍ଥିରୀକୃତ ହେଲା ଯେ ଆମର ଡଇଁଚା ଗାଁର ଅଧୀନସ୍ଥ ସେଇ ପାଖରେ ଆମେ 1.5 ଏକର ଜମି ତାଙ୍କୁ ଦିଆହେବ, ମାନେ ଆମ TPWD ଦିଆହେବ ଏବଂ ସେଇଠି ଆମର ଡଇଁଚା ଗ୍ରିଡ୍ ସ୍ଥାପନ କରାଯିବ।
ବ୍ରହ୍ମପୁର ଉପକଣ୍ଠ ଲାଞ୍ଜିଆ ଗାଁରେ ଯାତ୍ରା ବେଳେ ଅଘଟଣ। ଯାତ୍ରା ଷ୍ଟେଜ୍ରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ କଳାକାର ଓ ଦର୍ଶକ। ରାତି ପ୍ରାୟ 3ଟା ବେଳେ ଘଟିଛି ଅଘଟଣ। ଯାତ୍ରାରେ ଦୁଇ ଦଳ ପକ୍ଷରୁ ରାମାୟଣ ମଞ୍ଚସ୍ଥ ହେଉଥିଲା। ଏହି ସମୟରେ ବଉଳଝୋଲି ରାମାୟଣ ଦଳ ପକ୍ଷରୁ ବାଣ ଫୁଟାଇବା ବେଳେ ଅଘଟଣ ଘଟିଥିଲା। ଷ୍ଟେଜ୍ ତଳେ ରଖାଯାଇଥିବା ବାଣ ଗଦାରେ ନିଆଁ ଲାଗିଯିବାରୁ ତାହା ଜଳି ଉଠିଥିଲା। କିଛି ସମୟ ମଧ୍ୟରେ ଷ୍ଟେଜ୍କୁ ଧରିଦେଇଥିଲା ନିଆଁ। ବ୍ରହ୍ମପୁର ଅଗ୍ନିଶମ ବିଭାଗ ଖବର ପରେ ଦୁଇଟି ଦମକଳ ଗାଡ଼ି ଆସି ନିଆଁ ଲିଭାଇଥିଲେ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ପୁଣି ଥରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ଜଳିଗଲା 15ରୁ ଅଧିକ ଦୋକାନ। ଆଜି ଭୋର ସମୟରେ ଘଟିଥିଲା ଏହି ଅଗ୍ନିକାଣ୍ଡ। ପ୍ରଥମେ ଏକ ଲୁଗା ଦୋକାନରେ ନିଆଁ ଲାଗିଯାଇଥିଲା, ପରେ ଅନ୍ୟ ଦୋକାନକୁ ମଧ୍ୟ ବ୍ୟାପିଥିଲା। ଖବର ପାଇ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲିଭାଇବା କାମରେ 5 ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଖଣ୍ଡଗିରି କୋଳଥିଆ ଛକ ଆକ୍ରମଣ ଘଟଣାରେ ପୁଅ ପରେ ଏବେ ଚିକିତ୍ସାଧୀନ ଅବସ୍ଥାରେ ବାପାଙ୍କ ମୃତ୍ୟୁ। ଗତକାଲି ପୁଅ କୃଷ୍ଣ ପାଢ଼ୀକୁ ପିଟିପିଟି ହତ୍ୟା କରିଥିଲେ ଦୁର୍ବୃତ୍ତ। ପୁଅକୁ ବଞ୍ଚାଇବାକୁ ଯାଇ ବାପା ଓ ଭଉଣୀ ମଧ୍ୟ ହୋଇଥିଲେ ଗୁରୁତର। ସମସ୍ତ ଗୁରୁତରଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଶେଷରେ ବାପା ହିମାଂଶୁ ପାଢ଼ୀଙ୍କର ମୃତ୍ୟୁ ହୋଇଛି। ଶେଷରେ ବାପା ହିମାଂଶୁଙ୍କର ମୃତ୍ୟୁ ହୋଇଥିବା ନେଇ ପୋଲିସ ସୂଚନା ଦେଇଛି। ଏବେ ବି ଭଉଣୀ ଚିକିତ୍ସାଧୀନ। ପ୍ରେମ ପାଇଁ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ମଣ୍ଡିରୁ ଉଠୁନି ଧାନ, ରାସ୍ତାରୋକ କରି ଚାଷୀଙ୍କର ପ୍ରତିବାଦ। ନୂଆପଡ଼ା ଖଡ଼ିଆଳ ଅଞ୍ଚଳର ବିଭିନ୍ନ ମଣ୍ଡିରେ ଧାନ ସବୁ ପଡ଼ି ରହିଛି। ଏନେଇ ଗତ 16 ତାରିଖ ଦିନ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। 3 ଦିନ ମଧ୍ୟରେ ଧାନ ଉଠାଣ ପାଇଁ ସେଦିନ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ, କିନ୍ତୁ ଧାନ ଉଠାଣ ନ ହେବାରୁ ପୁଣି ଥରେ ରାସ୍ତା ଅବରୋଧ କରିଥିଲେ। ବିଜେପୁର ମଣ୍ଡିର ଚାଷୀମାନେ ଖଡ଼ିଆଳ ବ୍ଲକ ଛକଠାରେ ରାସ୍ତା ଅବରୋଧ କରିଥିଲେ। ଧାନ ଉଠାଣ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାରୋକ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଖଡ଼ିଆଳ ବିଡିଓ ମିଳନ ଝାଙ୍କର ଏବଂ ତହସିଲଦାର ନରସିଂହ ଗାଦବା ଚାଷୀଙ୍କ ସହିତ ଆଲୋଚନା କରିଥିଲେ। 20 ଦିନ ହେବ ଅନ୍ଧାରରେ ଦୁଇ ଗାଁ, ଏପରି ସମସ୍ୟା ଦେଖିବା ପାଇଁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଦଲକି ଏବଂ ଭଦରପୁର ଗାଁରେ। ନୂଆ ଟ୍ରାନ୍ସଫର୍ମର ଦାବିରେ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗ୍ରାମବାସୀ। କିଛିଦିନ ପୂର୍ବେ ବିଜୁଳି ଚଡ଼କ ମାରିବାରୁ ଗାଁର ଟ୍ରାନ୍ସଫର୍ମର ଜଳି ଯାଇଥିଲା ଏବଂ ସେହି ଦିନଠାରୁ ବିଦ୍ୟୁତ ସେବା ଗାଁରେ ଠପ୍ ହୋଇଯାଇଛି। ଗ୍ରାମବାସୀ ବୀରମିତ୍ରପୁର ଟିପିଡବ୍ଲ୍ୟୁଓଡିଏଲ୍ କର୍ତ୍ତୃପକ୍ଷଙ୍କୁ ସୂଚନା ଦେବା ସହିତ ନୂଆ ଟ୍ରାନ୍ସଫର୍ମର ଲଗାଇବା ପାଇଁ ଦରଖାସ୍ତ ମଧ୍ୟ ଦେଇଥିଲେ। ହେଲେ 20 ଦିନରୁ ଉର୍ଦ୍ଧ୍ୱ ଦିନ ବିତିଯାଇଥିଲେ ସୁଦ୍ଧା ସମସ୍ୟାର ସମାଧାନ ନ ହେବାରୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ।